ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟିଚ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଜାଣମା ଯେ ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି, କେଉଁଠାରେ ଅଛି, କ'ଣ କ'ଣ ଅଛି ଆଉ ନ୍ୟାସନାଲ୍ ପାର୍କ କେଉଁଥିରେ ପ୍ରସିଦ୍ଧ, କେଉଁଥିପାଇଁ ପ୍ରସିଦ୍ଧ। ତ ଭିଡ଼ିଓ ଷ୍ଟାର୍ଟ କରବାର ପହିଲେନୁ ଆପଣ ଟିଚ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ଜାଣିପାରିବେ। ତ ଚାଲ ଫ୍ରେଣ୍ଡ, ଆଜି ଆମେ ଷ୍ଟାର୍ଟ କରିବା। ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ? ଫାର୍ଷ୍ଟରେ ହେଲା ଶିମିଳିପାଲ ନ୍ୟାସନାଲ୍ ପାର୍କ, ସେକେଣ୍ଡରେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ। ଶିମିଳିପାଲ ନ୍ୟାସନାଲ୍ ପାର୍କ ଆଉ ଭିତରକନିକା ନ୍ୟାସନାଲ୍ ପାର୍କ। ଶିମିଳିପାଲ ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି? ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜରେ ଅଛି। ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି? କେନ୍ଦ୍ରାପଡ଼ାରେ ଅଛି, କେନ୍ଦ୍ରାପଡ଼ାରେ ଅଛି। ତ ଆମେ ଟ୍ରିକ୍ରେ ଜାଣିବା, ଶିମିଳିପାଲ ନ୍ୟାସନାଲ୍ ପାର୍କ ମୟୂରଭଞ୍ଜରେ ଅଛି, ଭିତରକନିକା ନ୍ୟାସନାଲ୍ ପାର୍କ କେନ୍ଦ୍ରାପଡ଼ାରେ ଅଛି। ତ ଶିମିଳିପାଲ ନ୍ୟାସନାଲ୍ ପାର୍କରେ ଆମେ ପାଲ ୱାର୍ଡ଼କୁ ଧରିବା ଏବଂ ମୟୂରଭଞ୍ଜରେ ମୟୂର ୱାର୍ଡ଼କୁ ଧରିବା। ତ ପାଲ କାହାକୁ ଦିଆଯାଏ? ପାଲ ମିନ୍ସ କ'ଣ? ପୁଆଲ, ଯାହାକୁ ଗାଈ ଗୋରୁମାନେ ଖାଆନ୍ତି। ତ ପାଲ ପଶୁ ପକ୍ଷୀ ରିଲେଟେଡ଼। ପାଲ କାହା ସହିତ ରିଲେଟେଡ଼? ପଶୁ ପକ୍ଷୀ ରିଲେଟେଡ଼। ତ ପକ୍ଷୀ ରିଲେଟେଡ଼ କ'ଣ ଅଛି? ମୟୂର, ମୟୂରଭଞ୍ଜ। ତ ମୟୂର ଜାଣିଲା ମୟୂରଭଞ୍ଜ, ମୟୂରଭଞ୍ଜ। ତ ମୟୂରଭଞ୍ଜ ପାଲ ଶିମିଳିପାଲରେ ଅଛି। ଶିମିଳିପାଲ, ପାଲ କହିଲେ ପଶୁପକ୍ଷୀ ରିଲେଟେଡ଼, ୟାନି ମୟୂରଭଞ୍ଜ, ମୟୂରଭଞ୍ଜ। ତ ଏ ଗୋଟେ କଭର ହେଲା। ଭିତରକନିକା ନ୍ୟାସନାଲ୍ ପାର୍କ କେନ୍ଦ୍ରାପଡ଼ାରେ ଅଛି। ତ କେନ୍ଦ୍ରା ମିନ୍ସ କେନ୍ଦ୍ର, ଭିତର। ଭିତରକନିକା ନ୍ୟାସନାଲ୍ ପାର୍କ ୱାର୍ଡ଼ ଧରିବା ଭିତର, କେନ୍ଦ୍ରାପଡ଼ା ନ୍ୟାସନାଲ୍ ପାର୍କ ୱାର୍ଡ଼ ଧରିବା କେନ୍ଦ୍ର। ତ କେନ୍ଦ୍ର କାହାକୁ କହନ୍ତି? କେନ୍ଦ୍ର ଗୋଟେ ସାର୍କିଲ୍, ଗୋଟେ ସାର୍କିଲ୍ ଅଛି, ସାର୍କିଲ୍ର ମଧ୍ୟକୁ କୁହାଯାଏ କେନ୍ଦ୍ର। ତ ମଧ୍ୟ ମିନ୍ସ କ'ଣ? ଭିତରକୁ କୁହାଯାଏ, ଭିତରକୁ। ତ କେନ୍ଦ୍ର ମିନ୍ସ ଭିତର, ଭିତରକନିକା ନ୍ୟାସନାଲ୍ ପାର୍କ। କେନ୍ଦ୍ର କେଉଁଠାରେ ଅଛି? ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। କେନ୍ଦ୍ର ମିନ୍ସ ଭିତର, ଭିତର ମିନ୍ସ କେନ୍ଦ୍ର। ତ କେନ୍ଦ୍ର କେଉଁଠାରେ ଅଛି? କେନ୍ଦ୍ର କେନ୍ଦ୍ରାପଡ଼ା ନ୍ୟାସନାଲ୍ ପାର୍କ, ଭିତର ଭିତରକନିକା ନ୍ୟାସନାଲ୍ ପାର୍କ। କେନ୍ଦ୍ରାପଡ଼ାରେ ଅଛି ଭିତରକନିକା ନ୍ୟାସନାଲ୍ ପାର୍କ। ତ ଦୁଇଟି ଟ୍ରିକ୍ ଥିଲା। ଭିତରକନିକା ନ୍ୟାସନାଲ୍ ପାର୍କ ରିଲେଟେଡ଼ ଦୁଇଟି କ୍ୱେଶ୍ଚନ୍ ଆସେ ଯେ ଭିତରକନିକା ନ୍ୟାସନାଲ୍ ପାର୍କ କେବେ ନ୍ୟାସନାଲ୍ ପାର୍କ ରୂପେ ପରିଚିତ ହେଇଥିଲା? ତ ନ୍ୟାସନାଲ୍ ପାର୍କ ରୂପେ କେବେ ପରିଚିତ ହେଇଥିଲା? 1998ରେ ପରିଚିତ ହେଇଥିଲା ନ୍ୟାସନାଲ୍ ପାର୍କ ରୂପେ। ଅର୍ କେବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରୂପେ ପରିଚିତ ହେଇଥିଲା, ଯେନ୍ଟାକି ଓଡ଼ିଆରେ କହନ୍ତି ବନ୍ୟଜନ୍ତୁ ଅଭୟାରଣ୍ୟ? 1975, 1975ରେ ପରିଚିତ ହେଇଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରୂପେ। ଆର୍ ନ୍ୟାସନାଲ୍ ପାର୍କ ରୂପେ 1989ରେ ପରିଚିତ ହେଇଥିଲା। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଭିତରକନିକା ନ୍ୟାସନାଲ୍ ପାର୍କ ପାଖରେ ଯେଉଁ ଗହିରମାଥା ବିଚ୍ ଅଛି, ଭିତରକନିକା ନ୍ୟାସନାଲ୍ ପାଖରେ ଯେଉଁ ଗହିରମାଥା ବିଚ୍ ଅଛି, କେଉଁଥିପାଇଁ ପ୍ରସିଦ୍ଧ? ଗହିରମାଥା ବିଚ୍ କେଉଁଥିପାଇଁ ପ୍ରସିଦ୍ଧ? ଅଲିଭ୍ କଇଁଛ ପାଇଁ ପ୍ରସିଦ୍ଧ। ଅଲିଭ୍ କଇଁଛ ପାଇଁ ପ୍ରସିଦ୍ଧ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଟିଚ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରବାର୍କେ ନି ଭୁଲବେ। Thank you. Jay Jagannath, Jay Hind.